Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ୍ ପାଇଁ ଜିଓଗ୍ରାଫି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 450ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Indravati Tiger Reserve is in which state? Indravati Tiger Reserve କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଛତିଶଗଡ଼। ଇନ୍ଦ୍ରାବତୀ ଟାଇଗର ରିଜର୍ଭ ଛତିଶଗଡ଼ ରାଜ୍ୟରେ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Similipal Tiger Reserve is in which state? Similipal Tiger Reserve କେଉଁ ରାଜ୍ୟରେ ରହିଛି? ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଓଡ଼ିଶା। ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି ନା ମୟୂରଭଞ୍ଜ ଜିଲ୍ଲାରେ। ଶିମିଳିପାଳ ଟାଇଗର ରିଜର୍ଭ ରହିଛି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ। Next, Anamalai Tiger Reserve is in which state? Anamalai Tiger Reserve କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କେରଳ। ଆନାମଲାଇ ଟାଇଗର ରିଜର୍ଭ କେରଳ ରାଜ୍ୟରେ ରହିଛି। Next, where is the Bandipur National Park? Bandipur National Park କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କର୍ଣ୍ଣାଟକରେ। ବନ୍ଦୀପୁର ନ୍ୟାସନାଲ୍ ପାର୍କର ପ୍ରତିଷ୍ଠା କେତେ ମସିହାରେ ହେଇଥିଲା ନା 1974 ମସିହାରେ। ବନ୍ଦୀପୁର ନ୍ୟାସନାଲ୍ ପାର୍କ ରହିଛି କର୍ଣ୍ଣାଟକ ରାଜ୍ୟରେ, ତାର ପ୍ରତିଷ୍ଠା ହେଇଥିଲା 1974 ମସିହାରେ। Next, where is the Forest Research Institute located? Forest Research Institute କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡେରାଡୁନ। ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଡେରାଡୁନଠାରେ ଅବସ୍ଥିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the only sanctuary where Kasturi stag is found is? ତ କେବଳ କେଉଁ ଅଭୟାରଣ୍ୟରେ କସ୍ତୁରୀ ଷ୍ଟାଗ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଚିଗାମ। ତ କେବଳ ଡାଚିଗାମ ଅଭୟାରଣ୍ୟରେ କସ୍ତୁରୀ ଷ୍ଟାଗ ମିଳିଥାଏ। Next, Manas Sanctuary in Assam is known for? Manas Sanctuary ଆସାମରେ କ'ଣ ପାଇଁ ଜଣାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଲିଫାଣ୍ଟସ୍। ମାନସ ସାଞ୍ଚୁରୀ ଆସାମରେ ହାତୀ ପାଇଁ ଜଣାଯାଏ। Next, in which state is the Khanger Ghati National Park? Khanger Ghati National Park କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଛତିଶଗଡ଼। ଖଙ୍ଗେର ଘାଟି ନ୍ୟାସନାଲ୍ ପାର୍କ ଛତିଶଗଡ଼ ରାଜ୍ୟରେ ରହିଛି। Next, which of the port is not a natural port? କେଉଁ ବନ୍ଦରଟି ନ୍ୟାଚୁରାଲ୍ ପୋର୍ଟ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚେନ୍ନାଇ ପୋର୍ଟ। ଚେନ୍ନାଇ ପୋର୍ଟ ହେଉଛି ଗୋଟିଏ ଆର୍ଟିଫିସିଆଲ ପୋର୍ଟ। ଯେଉଁ ରହିଛି ମୁମ୍ବାଇ, କୋଚିନ୍, ପାରାଦୀପ, ଏ ତିନୋଟି ପୋର୍ଟ ହେଉଛି ଗୋଟିଏ ଗୋଟିଏ ନ୍ୟାଚୁରାଲ ପୋର୍ଟ, କିନ୍ତୁ ଚେନ୍ନାଇ ପୋର୍ଟ ହେଉଛି ଗୋଟିଏ artificial port. Next, a hydro power project on Lake Loktak is situated in which state? ତ ଲୋକଟକ୍ ଲେକ୍ ଉପରେ ଯେଉଁ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ରହିଛି, ସେଇଟା କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଣିପୁର। ଲୋକଟକ୍ ଲେକ୍ ଉପରେ ଯେଉଁ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ରହିଛି, ସେଇଟା ମଣିପୁର ରାଜ୍ୟରେ ଅବସ୍ଥିତ। Next, Jaduguda is famous for? Jaduguda କ'ଣ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇନିଂ ଅଫ୍ ୟୁରାନିୟମ୍। ଜଡ଼ୁଗଡ଼ା କେଉଁଠାରେ ରହିଛି ନା ଝାଡ଼ଖଣ୍ଡରେ। ତ ୟୁରାନିୟମ୍ ଖଣି ପାଇଁ ଜଡ଼ୁଗଡ଼ା ପ୍ରସିଦ୍ଧ।
ଜଡ଼ୁଗଡ଼ା କେଉଁଠାରେ ରହିଛି? ଝାଡ଼ଖଣ୍ଡରେ। Next, the huge deposit of uranium are found recently in. ତ ୟୁରାନିୟମର ହ୍ୟୁଜ୍ ଡିପୋଜିଟ୍ ରିସେଣ୍ଟଲି କେଉଁଠାରେ ମିଳିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ଧ୍ରପ୍ରଦେଶ। ୟୁରାନିୟମର ହ୍ୟୁଜ୍ ଡିପୋଜିଟ୍ ରିସେଣ୍ଟଲି ଆନ୍ଧ୍ରପ୍ରଦେଶରେ ମିଳିଛି। Next, where is the biggest reserve of mica? ମିକାର biggest reserve କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇନ୍ ଇଣ୍ଡିଆ। ମିକା ପାଇଁ ବିଗେଷ୍ଟ ରିଜର୍ଭ ରହିଛି ଇଣ୍ଡିଆରେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the main mineral found in Upper Brahmaputra Valley is. Upper Brahmaputra ଭ୍ୟାଲିଠାରେ କେଉଁ ମେନ୍ ମିନେରାଲ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପେଟ୍ରୋଲିୟମ। ଅପର ବ୍ରହ୍ମପୁତ୍ର ଭ୍ୟାଲିଠାରେ ପେଟ୍ରୋଲିୟମ ମେନ୍ ମିନେରାଲ ମିଳିଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, Raniganj in West Bengal is concerned with. Waste ବେଙ୍ଗଲରେ ରାଣୀଗଞ୍ଜ କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି କୋଲ୍। ୱେଷ୍ଟ ବେଙ୍ଗଲରେ ରାଣୀଗଞ୍ଜ କୋଇଲା ସହିତ ସମ୍ବନ୍ଧିତ। Next, which is the largest producer of lignite in India? ଇଣ୍ଡିଆରେ କେଉଁ ରାଜ୍ୟରେ ଅଧିକ ଲିଗ୍ନାଇଟ୍ ଉତ୍ପାଦନ ହେଉଛି? ଏହାର ସଠିକ୍ ଆନ୍ସରଟି ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁ ଏବଂ ଗୁଜୁରାଟ ରାଜ୍ୟରେ ହେଉଛି। ଇଣ୍ଡିଆରେ ତାମିଲନାଡ଼ୁ ଏବଂ ଗୁଜୁରାଟ ରାଜ୍ୟରେ ଅଧିକ ଲିଗ୍ନାଇଟ୍ ଉତ୍ପାଦନ ହେଉଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Panna is an important place in Madhya Pradesh. It is famous for mines of. ମଧ୍ୟପ୍ରଦେଶରେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ହେଉଛି ପାନ୍ନା। ତ ସେଇ ପାନ୍ନା କେଉଁ ଖଣି ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସରଟି ହେଉଛି ଡାଇମଣ୍ଡ। ମଧ୍ୟପ୍ରଦେଶରେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ହେଉଛି ପାନ୍ନା। ସେଇ ପାନ୍ନା ଡାଇମଣ୍ଡ ଖଣି ପାଇଁ ପ୍ରସିଦ୍ଧ। Next, iron ore produced from the mines of Kudremukh is exported from which of the following? Kudremukh ଖଣିରୁ ଯେଉଁ ଆଇରନ୍ ଓର୍ ପ୍ରଡ୍ୟୁସ୍ ହେଉଛି, ସେଇଟା କାହା ପାଖରୁ ରପ୍ତାନି ହେଉଛି? ଏହାର ସଠିକ୍ ଆନ୍ସରଟି ହେଉଛି ମାଙ୍ଗାଲୁରୁ। କୁଡ୍ରେମୁଖ ଖଣିରୁ ଯେଉଁ ଆଇରନ୍ ଓର୍ ପ୍ରଡ୍ୟୁସ୍ ହେଉଛି, ସେଇଟା ମାଙ୍ଗାଲୁରୁ ପାଖରୁ ରପ୍ତାନି ହେଉଛି। Next, India mainly exports iron ore to which country? India mainly iron ore କେଉଁ ଦେଶକୁ ରପ୍ତାନି କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଜାପାନ। ଇଣ୍ଡିଆ ମେନଲି ଜାପାନ ଦେଶକୁ ଆଇରନ୍ ଓର୍ ରପ୍ତାନି କରୁଛି। Next, Khetri is famous for. Khetri କ'ଣ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସରଟି ହେଉଛି କପର। ଖେତ୍ରୀ କେଉଁଠାରେ ରହିଛି ନା ରାଜସ୍ଥାନରେ। ଖେତ୍ରୀ କପର ପାଇଁ ପ୍ରସିଦ୍ଧ। ଖେତ୍ରୀ ରାଜସ୍ଥାନରେ ରହିଛି। Next, the first refinery in India was established in. ଇଣ୍ଡିଆରେ କେଉଁଠାରେ ପ୍ରଥମ ରିଫାଇନାରୀ ପ୍ରତିଷ୍ଠା ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଦିଗବୋଇ। ଦିଗବୋଇ ହେଉଛି ଆସାମରେ ଅବସ୍ଥିତ। ଇଣ୍ଡିଆରେ ପ୍ରଥମ ରିଫାଇନାରୀ ଦିଗବୋଇଠାରେ ପ୍ରତିଷ୍ଠା ହେଇଥିଲା। Next, the total number of refinery working in Assam is or are. ଆସାମରେ ଟୋଟାଲ କେତୋଟି ରିଫାଇନାରୀ କାମ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି 4। ଆସାମରେ ଟୋଟାଲ ଚାରୋଟି ରିଫାଇନାରୀ କାମ କରୁଛି। Next, Mumbai High is related to. Mumbai High କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ପେଟ୍ରୋଲିୟମ। ମୁମ୍ବାଇ ହାଇ ପେଟ୍ରୋଲିୟମ ସହିତ ସମ୍ବନ୍ଧିତ। Next, the first port developed after independence was. ସ୍ୱାଧୀନତା ପରେ ପ୍ରଥମେ କେଉଁ ବନ୍ଦରର ବିକଶିତ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି କାଣ୍ଡଲା। କାଣ୍ଡଲା ପୋର୍ଟ କେଉଁଠାରେ ରହିଛି ନା ଗୁଜୁରାଟରେ। ସ୍ୱାଧୀନତା ପରେ ପ୍ରଥମେ କାଣ୍ଡଲା ପୋର୍ଟ ଡେଭଲପ୍ ହେଇଥିଲା।
କାଣ୍ଡଲା ପୋର୍ଟ ରହିଛି ଗୁଜରାଟରେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the construction of Tehri Dam is done across which river? Tehri Dam କେଉଁ ନଦୀ ଉପରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଭାଗୀରଥି। ତେହେରି ଡ୍ୟାମ୍ କେଉଁ ଷ୍ଟେଟ୍ରେ ରହିଛି ନା ଉତ୍ତରାଖଣ୍ଡ ରାଜ୍ୟରେ। ତେହେରି ଡ୍ୟାମ୍ ହେଉଛି ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍। ତେହେରି ଡ୍ୟାମ୍ ଭାଗୀରଥି ନଦୀ ଉପରେ ରହିଛି। ତେହେରି ଡ୍ୟାମ୍ କେଉଁ ରାଜ୍ୟରେ ରହିଛି ନା ଉତ୍ତରାଖଣ୍ଡ ରାଜ୍ୟରେ। ତେହେରି ଡ୍ୟାମ୍ ହେଉଛି ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the name of India biggest irrigation canal is? ଇଣ୍ଡିଆର ବିଗେଷ୍ଟ ଇରିଗେସନ୍ କେନାଲ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଇନ୍ଦିରା ଗାନ୍ଧୀ କେନାଲ। ଇଣ୍ଡିଆର ବିଗେଷ୍ଟ ଇରିଗେସନ୍ କେନାଲ ହେଉଛି ଇନ୍ଦିରା ଗାନ୍ଧୀ canal. Next, the Indira Gandhi Canal gets water from which river? Indira Gandhi canal କେଉଁ ନଦୀରୁ ପାଣି ପାଉଛି? ଏହାର ସଠିକ୍ ଆନ୍ସରଟି ହେଉଛି ସତଲେଜ ଆଣ୍ଡ ବିଜ୍। ଇନ୍ଦିରା ଗାନ୍ଧୀ କେନାଲ ସତଲେଜ ଏବଂ ବିଜ୍ ନଦୀ ପାଖରୁ ପାଣି ପାଉଛି। Next, Nagarjuna Sagar Dam is constructed on which river? Nagarjuna Sagar dam କେଉଁ ନଦୀ ଉପରେ ତିଆରି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି କ୍ରିଷ୍ଣା। ନାଗାର୍ଜୁନ ସାଗର ଡ୍ୟାମ୍ କ୍ରିଷ୍ଣା ନଦୀ ଉପରେ ତିଆରି ହେଇଛି। Next, in which state the Koyna hydro power project is located? Koyna hydro power project କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ମହାରାଷ୍ଟ୍ର। କୋଇନା ହାଇଡ୍ରୋ ପାୱାର ପ୍ରୋଜେକ୍ଟ ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। Next, the oldest river valley project in India is? ଇଣ୍ଡିଆରେ ଓଲ୍ଡେଷ୍ଟ ରିଭର ଭ୍ୟାଲି ପ୍ରୋଜେକ୍ଟ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଦାମୋଦର। ତ ଇଣ୍ଡିଆରେ ଓଲ୍ଡେଷ୍ଟ ରିଭର ଭ୍ୟାଲି ପ୍ରୋଜେକ୍ଟ ହେଉଛି ଦାମୋଦର। Next, where was the first nuclear power plant constructed in India? ଇଣ୍ଡିଆରେ ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଠାରେ ତିଆରି ହେଇଥିଲା? ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।